ଗଞ୍ଜାମ ପୋଲିସର ସିକ୍ରେଟ ଡ୍ରାଇଭ୍, ପଞ୍ଝାରେ ପଡ଼ିଲେ ହାଡକୋର ଅପରାଧୀ। ଗଞ୍ଜାମରେ ଅପରାଧ ରୋକିବାକୁ ପୋଲିସର ସ୍ୱତନ୍ତ୍ର ପ୍ରୟାସ। ଛକି ଛକି ପଞ୍ଝା ମାରିଲା ପୋଲିସ, ଗିରଫ ହେଲେ 18 ଅପରାଧୀ। ଜବତ ହେଲା 17ଟି ବନ୍ଧୁକ, 86ଟି ଗୁଳି ସହ 4ଟି ଖୋକା। ରାଜ୍ୟରେ ଅପରାଧ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। କେତେବେଳେ ଚଢ଼ାଉ ତ କେତେବେଳେ ପାଟ୍ରୋଲିଂ। ହେଲେ ବି ପୋଲିସକୁ ଚକମା ଦେଇ ଚମ୍ପଟ ମାରୁଛନ୍ତି ଅପରାଧୀ। କିନ୍ତୁ ଅପରାଧୀଠାରୁ ପୋଲିସ ଯେ ଗୋଟେ ପାଦ ଆଗରେ ରହିଛି, ତାହା ପ୍ରମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ପୋଲିସ ପ୍ରଶାସନ। କାରଣ ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାରେ ଅପରାଧୀମାନେ ବିଭିନ୍ନ ଅପରାଧିକ କାଣ୍ଡ ଘଟାଉଥିବା ବେଳେ ଗଞ୍ଜାମ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରି ସେମାନଙ୍କ ଉପରେ ଚଢ଼ାଉ କରିଛି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ସେମାନଙ୍କୁ ଗିରଫ କରିଛି ପୋଲିସ।
ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ସେଇ ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି। ସେଇ ଅପରେସନ୍ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯୋଉଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାଯାଇଛି, ଯାହାର ସେଠି ଥୁଆ ହେଇଛି, ଆପଣ ଦେଖିପାରିବେ। 17ଟା ଇଲିଗାଲ ୱେପନ୍ ରିକଭରି ହେଇଛି, ତା ସାଙ୍ଗେ 66ଟା 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଏଠି ଏମିତି ତ ଆମର ବହୁତ ଜଣ ପୁଲିସ କର୍ମଚାରୀ ଅଫିସରମାନଙ୍କ ଯୋଗଦାନ ଅଛି, କିନ୍ତୁ ହେଲେ ବି ମୁଁ କିଛି ମାନେ ସିପିଓ ଆସ୍କା ଆଉ IIC Shergarh, IIC Chamakhandi, IIC Polasara, IIC Aska, IIC Bhanjanagar, ଏଇମାନଙ୍କ ବିଶେଷ ଏଫର୍ଟ ରହିଛି। ତ ସେଇପାଇଁ ନେଟୱାର୍କ ଅଛି ଆଉ ସୁଦୃଢ଼ କରି ଆଉ କେମିତି ଯେଉଁ ଅଛି ଆମେ ଇନଫର୍ମେସନ୍ ବାହାର କରିବା କି ଯଦି ଆଉ ଏମିତି ୱେପନ୍ ଯେଉଁ ଅଛି, ଇଲିଗାଲ ୱେପନ୍ ଯଦି ଜିଲ୍ଲାରେ ଅଛି, ତାକୁ କେମିତି ଆମେ ସିଜ୍ କରିବା ଧରିବା। ତା ଛଡ଼ା ଏବେ ଆମର ଇନଭେଷ୍ଟିଗେସନ୍ ଯେଉଁ ଅଛି ସେ ଦିଗରେ ଯିବ କି ୱେପନ୍ ସୋର୍ସ କ'ଣ ଅଛି।
ଗଞ୍ଜାମ ଜିଲ୍ଲାର ଶେରଗଡ଼, ଚମାଖଣ୍ଡି, ପୋଲସରା, କୋଟିନାଡ଼ା, ଆସ୍କା ଓ ଭଞ୍ଜନଗର ଥାନା ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 17ଟି ବନ୍ଧୁକ, 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ 4ଟି ଖୋକାକୁ ମଧ୍ୟ ପୋଲିସ ଜବତ କରିଛି। ଏନେଇ ଆଜି ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଏହି ଡ୍ରାଇଭ୍କୁ ଆହୁରି ସକ୍ରିୟ କରାଯିବ ବୋଲି ସୂଚନା ଦେଇଛି ପ୍ରଶାସନ।
ସରପ୍ରାଇଜ କି ବ୍ରହ୍ମପୁର ରିକଭରି ହବ ସେଟା।
ସାର୍, ବର୍ତ୍ତମାନ ଯେତିକି ସବୁ ଇନସିଡେଣ୍ଟ ହେଇଛି, ମର୍ଡର କୁହନ୍ତୁ ବା ଆଟେମ୍ପ୍ଟ ମର୍ଡର କଥା କୁହନ୍ତୁ, ଏତେ ସଂଖ୍ୟାରେ ହଠାତ୍ ବଢିଲା କଣ ପାଇଁ? ତା ପଛ ରିଜନ କଣ?
ନାଇଁ, ଆପଣ ଯଦି ଦେଖିବେ ତ ଖାଲି ଗୋଟେ କବିସୁରନଗରରେ ଯୋଉ ହେଇଛି ସେଠି ୱେପନ ୟୁଜ ହେଇଛି, ମାନେ ଫାୟାର ଆର୍ମ ହେଇଛି। ଅନ୍ୟ କେସରେ crime is crime, no doubt murder ହେଇଛି, କିନ୍ତୁ ଯୋଉ କବିସୁରନଗର ଯୋଉ ସେଇଟା that was more serious in nature, ସେଠି ଫାୟାର ଆର୍ମ ୟୁଜ ହେଇଛି। ତ ହଠାତ୍ ବଢିଛି ଏଇଟା ତ ମୁଁ କହିବିନି, ମାନେ ହେଇଛି, କେସ୍ ହେଇଛି ଆମର, ସେ ଉପରେ ଆକ୍ସନ ବି ନିଆ ହେଇଛି।
ଆକ୍ଚୁଆଲି ଯେ ମୋ କହିବା କଥା, ଯୋଉ ଧନୁଯାତ୍ରା ହଉଥିଲା ବା ଠାକୁର ଯାତ୍ରା ସେଥିପାଇଁ ଆସିଥିଲେ କି କିଛି?
ନାଇଁ, ସେମିତି କିଛି ନାହିଁ। ସେଇଟା that will be wrong conclusion to draw.
ବାକି କେସେସ୍ ଗୁଡ଼ା ପର୍ସନାଲ ନେଚର ଥିଲା ମାନେ।
ଏଇଟା that will be wrong conclusion draw କି ସେମିତି କିଛି ନାହିଁ ସାର୍। କ୍ରିମିନାଲ ଅଛନ୍ତି, they are natural criminal, ମାନେ they are natural criminals, not for any ମାନେ ଗୋଟେ ପାର୍ଟିକୁଲାର ଠାକୁରାଣୀ ଯାତ୍ରା ପାଇଁ ଆସିଛନ୍ତି ଇଏ ସେମିତି କିଛି। କ୍ରିମିନାଲ ଅଛନ୍ତି ମୋଷ୍ଟଲି ଆର୍ ମାନେ ନିଶ୍ଚିତ ଯଦି ସେ ଇଲିଗାଲ ୱେପନ ଆଣୁଛି ତ ସେ ଭଲ ମାନେ ଇଣ୍ଟେନସନ ତ ଆଣିନିଥିବ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଇ କାରଣରୁ ସମସ୍ତେ ସଜବାଜ ପାଇଁ ବୋଲି ରହିଛି କି?
ନାଇଁ, ଆମେ ଜାଣୁଛି ଏଟା ଖାଲି ଆମର ଯୋଉ ଏଫର୍ଟ ଅଛି ଖାଲି ଏମିତି କିଛି ସ୍ପେସିଫିକ ପିରିୟଡ ବିଷୟରେ ନେଇକି ହେଉଛି, ଆମେ ସବୁ କଣ୍ଟିନ୍ୟୁଅସ ଏଫର୍ଟ ଚାଲୁଛି। ଯେତେବେଳେ ବି କିଛି ଇନଫର୍ମେସନ ଆସିଲା ସେ ଇନଫର୍ମେସନ ଆମେ ପୁରା ଆକ୍ଟ କରୁଛୁ। ସେହି ଡାଇରେକ୍ସନ ଏବେ ଆମ ପାଖରେ କିଛି ଇନଫର୍ମେସନ ପାଖରେ ଇନଫର୍ମେସନ ଆସିଥିଲା କି ବହୁତ କ୍ରୁଡ ଇନଫର୍ମେସନ ଥିଲା କି କିଛି ୱେପନ ଆସିଛି। ତ ସେଇ ଇନଫର୍ମେସନ ଉପରେ ପ୍ରୟାସ କରି କରି ମାନେ ସମୟ ଲାଗିଲା, ଏତେ ସହଜ ହେଇନି। ବହୁତ ପ୍ରୟାସ କରିଛନ୍ତି ଏସପି, ଏସଡିପିଓ ଆସ୍କା, ତାଙ୍କର ଟିମ୍ ଅଛି, ସେ ବାକି ଆଇଆଇସି ମାନେ ତ ବହୁତ ପରିଶ୍ରମ କରିଛନ୍ତି। କେତେ କେତେ ରେଡ୍ ହେଇଛି, ମାନେ ଆପଣ ପାଞ୍ଚଟା ଛଅଟା ରେଡ୍ ପରେ ଫେଲିୟର ପରେ ଗୋଟେ ଦୁଇଟା ରେଡ୍ ସକ୍ସେସଫୁଲ ହେଇଛି, ତ ଆପଣ ମାନେ ବୁଝିପାରିବେ କେତେ ମାନେ ପ୍ରୟାସ କରିଛନ୍ତି। ତ ସେଇଟା ଧାରା ହେଇଛି। ଆମର ଯେତେ ଇନଫର୍ମେସନ ଆସିଲା, ଆମେ ଏମିତି ନାହିଁ କି ଆମେ ପଞ୍ଚାୟତ ଇଲେକ୍ସନ ପାଇଁ ୱେଟ୍ କରିବୁ। ଆମ କଣ୍ଟିନ୍ୟୁଅସ ଚାଲୁଛି, ଆଉ ଏତେ ଦିନ ଯିବେ ନାହିଁ। ଆମ ନିଶ୍ଚିତ ମାନେ କଣ୍ଟିନ୍ୟୁଅସ ଚାଲିବ, ବହୁତ ଶୀଘ୍ର ଯୋଉ ଅଛି ଆଉ ରିଜଲ୍ଟ ଆସିବ।
ବର୍ତ୍ତମାନ
ଯାହା ହବ ଆଇନ ହିସାବରେ ହବ, ଆଇନ ବାହାରେ ଆମେ କିଛି ସ୍ପେସିଫିକ ଡିଟେଲ ଦେଖାଯିବ।
ଯୋଉ ଅପରାଧୀ
ଯେତେବେଳେ ତାଙ୍କୁ ଫରୱାର୍ଡ କରାଯିବ, ନିଶ୍ଚିତ କୋର୍ଟକୁ ସେ ଇନଫର୍ମେସନ ଦିଆଯିବ କି ସେମାନେ ଆଗରୁ କେସ୍ ଇନଭଲ୍ଭ ଥିଲା କି ତାକୁ ବେଲ
ନାଇଁ, ମାନେ ଏମିତି ଗୋଟେ ବଡ ଘଟଣା ହେଇଥିବ କୋଉ ଥାନାରେ ଯେ ଏଇଟାରେ ଇଏ ଆରେଷ୍ଟ ହେଇଥିଲା, ଯୋଉଟା
ପୁରୁଣା କେସେସ୍ ର ଲିଷ୍ଟ ଆମେ ସେୟାର କରିଦବୁ, ଯୋଉଗୁଡ଼ା ଇନଭଲ୍ଭ ଥିଲେ।
ଅଛି। ଏ ମାନେ ଆର୍ମସ ଆକ୍ଟ କେସରେ ଆଗ ଇନଭଲ୍ଭ ଥିଲେ ତ ଆର୍ମସ ଆକ୍ଟ ସିରିୟସ କେସ୍ ହଉଛି, ତ ସେମିତି କିଛି କହିବ ହବନି। ଛୋଟ କେସ୍, ମେଜର କେସେସ୍ 307, 300 ଆର୍ମସ ଆକ୍ଟ କେସେସ୍ ଇନଭଲ୍ଭ ଥିଲେ ନିଶ୍ଚିତ।
ଯୋଉ ସିଜର ହେଇଛି, ସେଠି ଲୋକାଲ ଆଉ ଫରେନ୍ ମେଡ୍ କିଛି ଅଛି କିଛି?
ଲୋକାଲ ମେଡ୍ କିଛି ନାହିଁ, ସବୁ ବାହାର।
ଫରେନ୍।
ଫରେନ୍ ମେଡ୍ ନାହିଁ, ମାନେ ଯେ ଦେଶୀ କଟେଜ ଇଣ୍ଡଷ୍ଟ୍ରି ଟାଇପ ତିଆରି ହଉଛି। ମାନେ ମୋଷ୍ଟଲି ଯାହା ଆମେ ଲାଗୁଛି ଏଟା ମୁଙ୍ଗେର ଯୋଉ ରହୁଛି, ସେ ମଡେଲ ଦେଖିକି ଲାଗୁଛି ଏ ମୁଙ୍ଗେର ଏରିଆରେ ଯୋଉ ଆମର ସବୁ କଣ୍ଟ୍ରିରେ ଚାଲୁଛି, ସେ ମେଡରେ ଲାଗୁଛି।
ସାର୍, ଯୋଉ
ମୁଙ୍ଗେର।
ସାର୍, କଟକ ଏସଟିଏଫ ଯୋଉ ଧରିଥିଲା, ଗୋଟେ ବଡ ଧରଣର ଧରିଥିଲା।
ସେଟା ମୁଁ ଜାଣୁଛି, ସେଟା ବି ଆମେ ଏକ୍ସପ୍ଲୋର କରିଛୁ କି ୱେଦର ତାଙ୍କର ଲିଙ୍କ ରହିଛି କି ନାହିଁ ଇଏରେ। ରିସେଣ୍ଟ ଜେଲ ବାର ସେଟା ଟିକେ ଆମେ ଦେଖିବାକୁ ପଡିବ କି ନିୟର ପାସରେ କେହି ବେଲ ବାହାରିଛି କି ନାହିଁ, ସେଟା ଟିକେ ଦେଖିବାକୁ ପଡିବ। ନାଇଁ, ଗାଡ଼ି କିଛି ଅଭାବ ନାହିଁ। ଏବେ ରିସୋର୍ସେସ୍ କିଛି ଅଭାବ ନାହିଁ। ସବୁ ଗାଡ଼ି, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ପେଟ୍ରୋଲିଂ ପାଇଁ ହିଁ ଦିଆଯାଇଛି। ଆପଣ ଜାଣିଥିବେ, ସବୁ ଗାଡ଼ି, ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ଦିଆଯାଇଛି ପେଟ୍ରୋଲିଂ ପାଇଁ। ଫଣ୍ଡରେ କିଛି ପ୍ରୋବ୍ଲେମ ନାହିଁ କିଛି। ଏବେ there is no limitation with the police. ଆଉ ପେଟ୍ରୋଲିଂ ଯଦି କମି ହେଇନି, ଆପଣ ପେଟ୍ରୋଲିଂ ସବୁବେଳେ ଯାଏ। ଆପଣ ଯଦି କୋଉଠି ଦେଖିନିଥିବେ, ପେଟ୍ରୋଲିଂ ଚାଲୁଛି। ଆପଣ ଏମିତି ବି ଆଉ ଦେଖିବେ, ଆମେ ଯୋଉ ଅଛି ଆମର କେତେ ଯେତେ କେସ୍ ହେଇଛି, ଚାହେ ଗଞ୍ଜାମ ହଉ, ଚାହେ ବ୍ରହ୍ମପୁର, ଆପଣ ଦେଖନ୍ତୁ ସବୁ କେସ୍ରେ ଆମର ଡିଟେକ୍ସନ ହେଇଛି, ସବୁ କେସ୍ ଧରା ପଡ଼ିଛନ୍ତି। ତ ସେମିତି କିଛି ନାହିଁ କି ଆମ ପୁଲିସ ତରଫରୁ କିଛି ଢିଲାଇ ହେଇଛି।
ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ ଦରକାର ବୋଧେ ଲାଗୁଛି।
ହଁ, ସେଟା ହବ।
ଠିକ ଅଛି, ଏପଟୁ କିଛି ପଚାରିବେ?
ଏଟା କିଛି
ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ସହ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।